ଏ ଜଳ ଜଳ କରି ଦେଖୁଥିବା ମୋ ଜନତା ସମାଜ, ଆରେ ମତେ ଉତ୍ତର ଦିଅ। ମୁଁ ନାରୀ ନା ପୁରୁଷ? ପୁରୁଷ ନା ହିଞ୍ଜିଡ଼ା? ଜବାବ ଦିଅ, ଜବାବ ଦିଅ ମତେ।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ନା, ମୁଁ ଧରାଦେବୀଙ୍କ ସ୍ୱାମୀ କର୍ମଫଳ ସାହାରୀ।
ଆରେ, ଆପଣଙ୍କର ଏଇ କି ବେଶ? ଆପଣଙ୍କର ଏଇ କି ବେଶ?
ବେଶଟା ଆପଣ ଠିକ ଦେଖିପାରୁଛନ୍ତି, ହେଲେ ଦେଖିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେମିତି କେଉଁ ଭାଷାରେ ବୁଝେଇବି?
ବୁଝି କୁଆଡ଼େ ଯିବୁ? ଇଆଡ଼େ ଯିବୁ?
ଆପଣ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁସାରେ ମୁଁ 3 ଲକ୍ଷ ଟଙ୍କା ନେଇକି ଆସିଲି। ବିବାହର ତାରିଖଟା ଆପଣ ଠିକ କରିଦିଅନ୍ତୁ।
ଏ ବିବାହ ପାଇଁ ଏ 3 ଲକ୍ଷ ଟଙ୍କା ଆବଶ୍ୟକତା ନାହିଁ, ଯେହେତୁ ମୋ ଭାଇ ଭୁଲ କରିଛି। ଏ ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ଏ ବାହାଘର ନିଶ୍ଚୟ ହବ ଆଉ ଆସନ୍ତା ତିଥିରେ ହବ। ଏ ଟଙ୍କା ଆପଣ ସାଥିରେ ନେଇଯାଆନ୍ତୁ। ଆପଣ ଝିଅ ପାଇଁ ଯାହା ପାରିବେ କିଣିଦେବେ।
ବାବୁ, ଆସନ୍ତା ତିଥିରେ ବିବାହ ପାଇଁ ତୁମେ ରାଜି?
ହଁ, ମୁଁ ଏକଦମ ରାଜି।